ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପୁଣି ଓଡ଼ିଆ ଚଳଚ୍ଚିତ୍ରକୁ ବିରୋଧ। ନୂଆ ଓଡ଼ିଆ ଫିଲ୍ମକୁ ବିରୋଧ କରିଛି କୋଶଳ ମୁକ୍ତି ମୋର୍ଚ୍ଚା। କୋଶଳାଞ୍ଚଳ କଳାକାରଙ୍କ ଉପକୂଳରେ ଓଡ଼ିଆରେ ଅପମାନିତ ଓଡ଼ିଶାରେ କରାଯାଇଥିବାର ଅଭିଯୋଗ କରି କଣ୍ଟାବାଞ୍ଜି ହଲ୍ରେ ଚାଲିବାକୁ ଥିବା ୱାଇଫ୍ ସୁଇଟ୍ ୱାଇଫ୍ ଫିଲ୍ମର ପୋଷ୍ଟରକୁ ଚିରି ଦେଇଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟ। ଓଡ଼ିଆ ଫିଲ୍ମ ବିରୋଧରେ ନାରାବାଜି କରିବା ସହିତ ଫିଲ୍ମକୁ ଚଲାଇ ଦେବେ ନାହିଁ ବୋଲି କହିଥିଲେ ପ୍ରତିବାଦକାରୀ। କୋଶଳ ମୁକ୍ତି ମୋର୍ଚ୍ଚାର ପ୍ରତିବାଦ ପରେ ଫିଲ୍ମ ହଲ୍ରେ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ପଶ୍ଚିମ ଓଡ଼ିଶାରେ ପୁଣି ଦେଖିବା କି ଓଡ଼ିଆ ଫିଲ୍ମକୁ ବିରୋଧ କରାଯାଇଛି। ବଲାଙ୍ଗୀରର ଏ ଯେଉଁ ସିନେମା ହଲ୍ରେ ଯେତେବେଳେ ଫିଲ୍ମକୁ ବିରୋଧ କରିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟ, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ, ଏବଂ ଯାହା ସୂଚନା ଅଛି କି ଏ ଫିଲ୍ମଟି ହଲ୍ରେ ବର୍ତ୍ତମାନ ବନ୍ଦ ଅଛି।
ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଏ ଓଲିଉଡ ଷ୍ଟାର କଳି ଏପର୍ଯ୍ୟନ୍ତ ଅନ୍ତତଃ ପଶ୍ଚିମ ଓଡ଼ିଶାରେ ତୁଟି ନାହିଁ। ଦିନକୁ ଦିନ ବିବାଦ ଅଧିକରୁ ଅଧିକ ଘନେଇବାରେ ଲାଗିଛି। କୋଶଳାଞ୍ଚଳର ଲୋକ ବା ଏ ପଶ୍ଚିମାଞ୍ଚଳର ଲୋକ ଗୋଟିଏ ଜିଦ୍ରେ ଅଡି ବସିଛନ୍ତି ଯେ ଏ ଅଞ୍ଚଳର କଳାକାର, ଭାଷା, ସଂସ୍କୃତିକୁ ଉଚିତ ନ୍ୟାୟ ନ ମିଳିବା ଯାଏଁ ଏଭଳିଆ ଆନ୍ଦୋଳନ ଜାରି ରହିଥିବ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଖାସ କରି ଏଠି ଚଲାଇ ଦିଆଯିବ ନାହିଁ। ଏଭଳି କିଛି ବିରୋଧ ବାରମ୍ବାର ଆମେ ଦେଖିବାକୁ ମିଳୁଛି। ଆଜି ଏହି କ୍ରମରେ କଣ୍ଟାବାଞ୍ଜି ଆଲିସାନ ଫିଲ୍ମ ହଲରେ ଲାଗିଥିଲା ମାଇ ୱାଇଫ ସୁଇଟ୍ ୱାଇଫ, ଯାହା ଓଡ଼ିଆ ଚଳଚ୍ଚିତ୍ର, ତାକୁ କୋଶଳ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା ମାନେ ପହଞ୍ଚି ପୋଷ୍ଟର ଚିରିଛନ୍ତି, ନାରାବାଜି କରିଛନ୍ତି ଏବଂ କାହାରିକୁ ଫିଲ୍ମ ହଲ ଭିତରକୁ ଛାଡି ଦେଇନାହାନ୍ତି। କିଛି ଲୋକ ତ ଟିକେଟ କାଟିଥିଲେ, କିନ୍ତୁ ଏମାନଙ୍କର ବିରୋଧ ଏବଂ ନାରାବାଜି ଯୋଗୁଁ ଆଉ କିଛି ଦର୍ଶକ ଯୋଉମାନେ ଯିବାକୁ ଚାହୁଁଥିଲେ ସେମାନେ ମଧ୍ୟ ଯିବା ପାଇଁ ସାହସ ଜୁଟେଇ ପାରିଲେ ନାହିଁ। ଆଉ ଅଳ୍ପ କିଛି ସମୟ ପରେ ସେମାନଙ୍କର ପ୍ରେସମିଟ୍ ମଧ୍ୟ ଅଛି, ଯାହା କୁ ନେଇକି ସେମାନଙ୍କର ବନ୍ଦ ଡାକରା ମଧ୍ୟ ରହିଛି। ୟା ସହିତ ଯୋଉ ବିରୋଧ ରହୁଛି ରାଜରାସ୍ତାରେ, ତାକୁ ମଧ୍ୟ ନେଇ ଅଧିକ ସ୍ପଷ୍ଟ କରିବେ।
2 ଦିନ ପୂର୍ବରୁ ଆପଣ ଦେଖନ୍ତୁ, ଝାରସୁଗୁଡ଼ାର ଫିଲ୍ମ ପ୍ରଥା ଏବଂ ମାଲ୍ୟଗିରିକୁ ମଧ୍ୟ ବିରୋଧ ହୋଇଥିଲା। ଏବେ ପୁଣି ଏ ଫିଲ୍ମକୁ ବିରୋଧ କରାଯାଉଛି। କ'ଣ କହୁଛନ୍ତି ସେମାନେ? କାହିଁକି ନା ବନ୍ଦ ଡାକରା ମଧ୍ୟ ଦେବେ ବୋଲି କହିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟ।
ଦେଖନ୍ତୁ, ଆମେ ଯେମିତି ଜାଣିଛେ ଯେ ଓଲିଉଡ ଷ୍ଟାର ମନୋଜ ମିଶ୍ରଙ୍କୁ ବାସନ୍ଦ ପରେ ଏ ବିବାଦ ଧୀରେ ଧୀରେ ଅଧିକ ଘନେଇବାରେ ଲାଗିଛି। ଯେପର୍ଯ୍ୟନ୍ତ ବାସନ୍ଦ ଉଠି ନାହିଁ ଏବଂ ଏ ଅଞ୍ଚଳର ଭାଷା ସଂସ୍କୃତିକୁ ଉଚିତ ନ୍ୟାୟ ମିଳିନାହିଁ ଏବଂ ଅପମାନିତ କଲା ଭଳି, ଲଜ୍ଜିତ କଲା ଭଳି ଯୋଉ ଭଳିଆ ବକ୍ତବ୍ୟ ଉପକୂଳ ଅଞ୍ଚଳର ଲୋକ ଦଉଛନ୍ତି ବୋଲି ସେମାନଙ୍କର ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ସେମାନେ ବାରମ୍ବାର ଏଇଭଳି ଫିଲ୍ମ ଗୁଡ଼ିକୁ ପୋଷ୍ଟର ଚିରୁଛନ୍ତି, ସେଠି ଦର୍ଶକଙ୍କୁ ହଲ୍ ଭିତରକୁ ଛାଡି ଦଉନାହାନ୍ତି ଏବଂ ଯାହା ଫଳରେ ଓଡ଼ିଆ ଚଳଚ୍ଚିତ୍ର ଅନ୍ତତଃ ପଶ୍ଚିମାଞ୍ଚଳରେ ଲାଗି ପାରୁନାହିଁ ଏବଂ ଇଏ ଗୋଟିଏ ପ୍ରକାର ଦିନକୁ ଦିନ ବିବାଦ ଅଧିକ ଘନୀଭୂତ ହେବାକୁ ଲାଗୁଛି।
ନିଶ୍ଚିତ ଭାବରେ ଫିଲ୍ମ ରିଲିଜ ନେଇ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ସନଲିସା ପଟେଲ। ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ହେଉଛନ୍ତି ସନଲିସା ପଟେଲ। ଫିଲ୍ମ ବିତରଣ ବ୍ୟବସ୍ଥାରେ ସମସ୍ୟା ନେଇ ଚିଠି ଲେଖିଛନ୍ତି। ପ୍ରଥା ଫିଲ୍ମ ରିଲିଜ ନେଇ ଇଣ୍ଡଷ୍ଟ୍ରିରୁ ମିଳୁନି ସହଯୋଗ। ଫିଲ୍ମର ପୋଷ୍ଟର ଚିରା ଏବଂ ବ୍ୟାନ୍ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି ସନଲିସା। ଫିଲ୍ମ ରିଲିଜ ନେଇ ସୁସ୍ଥ ବାତାବରଣ ପାଇଁ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଫିଲ୍ମ ରିଲିଜ ବିତରକଙ୍କ ସହଯୋଗ ଲୋଡ଼ିଛନ୍ତି ସନଲିସା। ଫିଲ୍ମ ରିଲିଜ ନ କରାଇ ଦେବାକୁ କୋଶଳ ସେନାର ଧମକ ଅଭିଯୋଗ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଜେଲ୍ରେ ରହିବେ ସଞ୍ଜୟ ନାୟକ। ଘୁଞ୍ଚିଲା ସଞ୍ଜୟଙ୍କ ଜାମିନ ଆବେଦନ। ଏସ୍ଡିଜେଏମ୍ କୋର୍ଟରେ ଚାଲିଥିଲା ଶୁଣାଣି। ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ଶନିବାର ତାଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଝାରପଡ଼ା ଜେଲ୍ରେ ଅଛନ୍ତି ସଞ୍ଜୟ ନାୟକ। ତାଙ୍କ ବିରୋଧରେ ଆଇପିସି ଦଫା 354, 341, 323, 294ରେ ମାମଲା ରୁଜୁ କରିଛି ପୋଲିସ। ଟୁଟୁଙ୍କ ବିରୋଧରେ ଯେଉଁ ଦଫା ଲାଗିଛି, ସେଥିରେ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଛି।
ଆଜି ଯେହେତୁ ସିଡି ପାଇଁ ଥିଲା, ବେଲ୍ ହିୟରିଂ ପାଇଁ ଥିଲା, ସିଡି ଆସିଥିଲା, କିନ୍ତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ହେଇନଥିଲା। ଭିକ୍ଟିମ୍ ତରଫରୁ ଆଡ଼ଭୋକେଟ୍ ବନମାଳ ସାର୍ ଆପିୟର କରିଥିଲେ। ସେ କହିଥିଲେ ଯେ 164 ଷ୍ଟେଟମେଣ୍ଟ ହେଇନାହିଁ, ୱିଥ୍ ଭିକ୍ଟିମ୍ କି ଥ୍ରେଟନିଂ ଦିଆଯାଉଛି। ଜଜ୍ ଆଜି ହିୟରିଂ ସମୟରେ ତା ହୃଦୟଙ୍ଗମ କରିକି ପରଦିନକୁ 8 ତାରିଖକୁ ବେଲ୍ ହିୟରିଂ ପାଇଁ ରଖିଥିଲେ। ଆମ ତରଫରୁ ପ୍ଲି ଥିଲା ଯେ ଯେଉଁ ସବୁଯାକ ବେଲେବୁଲ୍ ଅଫେନ୍ସ ଥିଲା, କିନ୍ତୁ 354ଟା ନନ୍ ବେଲେବୁଲ୍। କିନ୍ତୁ 354 ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଆମର ଏ କେସ୍ର କୌଣସି ଖାପ ଖୁଆଉନି।
ଆମେ କହିଥିଲୁ 354 ମେଡ୍ ଆଉଟ୍ ହେଉନି, ତେଣୁକରି ଆମେ ବେଲ୍ ମିଳୁ। କିନ୍ତୁ ଜଜ୍ ହୃଦୟଙ୍ଗମ କରିଥିଲେ, ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ଦିଆଯାଇନାହିଁ, ତେଣୁକରି ସେଇଟା ଆଗ ନିହାତି ଦରକାର। ଗୋଟେ ବେଲ୍ ହିୟରିଂ ପାଇଁ 164 ନିହାତି ଆବଶ୍ୟକ। ସେଥିପାଇଁ ଜଜ୍ ପରଦିନକୁ ବେଲ୍ ହିୟରିଂ ପାଇଁ ରଖିଲେ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Gaza ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଆଇଡିଏଫ୍ ଅଧିକାରୀଙ୍କ ବଡ଼ ଦାବି। ଏୟାର ଷ୍ଟ୍ରାଇକ୍ ଏବଂ ଗ୍ରାଉଣ୍ଡ ଅପରେସନ ପରେ ଗାଜା ଦୁଇ ଭାଗ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରୁଛି ଆଇଡିଏଫ୍। ସେପଟେ ପରମାଣୁ ଆକ୍ରମଣ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କୁ ବିଦା କଲେ ନେତାନ୍ୟାହୁ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଜଣାପଡ଼ିଛି। ବାୟୁରେ PM2.5 ସୂକ୍ଷ୍ମକଣିକାର ସାନ୍ଦ୍ରତା ହୁର ଧାର୍ଯ୍ୟ ସୀମାଠୁ ଦିଲ୍ଲୀରେ 100 ଗୁଣ ଅଧିକ ରହୁଛି। ରବିବାର ଅପରାହ୍ନରେ ଦିଲ୍ଲୀର ୱଜିରପୁରରେ AQI ସବୁ ରେକର୍ଡ ଭାଙ୍ଗି 530ରେ ପହଞ୍ଚିଥିଲା। ଦିଲ୍ଲୀରେ ପ୍ରଦୂଷଣର ଭୟାନକ ସ୍ଥିତିକୁ ଦେଖି ରାଜ୍ୟ ସରକାର 10 ନଭେମ୍ବର ଯାଏ ପ୍ରାଥମିକ ସ୍କୁଲ ବନ୍ଦ ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମତଦାନ କରିବେ ଭୋଟର। ଅବିଭକ୍ତ ବସ୍ତର ଏବଂ ରାଜନନ୍ଦଗାଁव ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦାନ୍ତେୱାଡ଼ା, କାଙ୍କେର, କୋଣ୍ଡଗାଁव ଆଦି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଜିଏସଟି ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସହ ସ୍ୱଚ୍ଛ ମତଦାନ ସମ୍ପର୍କରେ ବସ୍ତର ଏସ୍ପି ଜିତେନ୍ଦ୍ର ସିଂ ମୀନା ଓ ଜିଲ୍ଲାପାଳ ବିଜୟ ଦୟାରାମଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବସ୍ତର ଓ ଜଗଦଲପୁର ଓ ଚିତ୍ରକୋଟାର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପରେ ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଏସ୍ପି, ଜିଲ୍ଲାପାଳଙ୍କ ସମେତ ପୋଲିସ, ସଶସ୍ତ୍ର ବାହିନୀର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଗତକାଲି କଂଗ୍ରେସ ଛତିଶଗଡ଼ରେ ଏହାର ନିର୍ବାଚନୀ ଘୋଷଣାପତ୍ର ଆଣି ମତଦାତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛି। ଆସନ୍ତା 17ରେ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଡିସେମ୍ବର 3ରେ ଭୋଟ ଗଣତି ହେବ।